କଠିନ ପରିଶ୍ରମ ଆଉ ଦୃଢ଼ ଇଚ୍ଛାଶକ୍ତି ବଳରେ ସଫଳତାର ଶୀର୍ଷରେ ପହଞ୍ଚି ହୁଏ। ପ୍ରତିକୂଳ ପରିସ୍ଥିତିରେ ବି ଯିଏ ସଂଘର୍ଷ କରିଛି, ସେ ସଫଳତାର ସ୍ୱାଦ ଚାଖିଛି। ଏମିତି ଉଦାହରଣ ସୃଷ୍ଟି କରିଛନ୍ତି ବୀର ମହାରାଜପୁର ଯୁବକ ଶିଭାଜିତ ଚାନ୍ଦ। ସ୍ୱିଡେନରେ ସଫଳତାର ସହିତ ଡିଗ୍ରୀ ହାସଲ କରି ଏବେ ଜର୍ମାନୀରେ ଗବେଷଣା କ୍ଷେତ୍ରରେ ପାଦ ଥାପିଛନ୍ତି।
ସଫଳତାର ଶିଖରକୁ ପହଞ୍ଚିବାକୁ ପ୍ରୟାସ କରିଥିବା ଏହି ଯୁବକ ଜଣକ ହେଉଛନ୍ତି ସୁବର୍ଣ୍ଣପୁରର ବୀର ମହାରାଜପୁରର ଶିଭାଜିତ ଚାନ୍ଦ। ବାପା ଜଣେ ଓକିଲ ହୋଇଥିବା ବେଳେ ମା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଅଛନ୍ତି। ପିଲାଟି ଦିନରୁ ପ୍ରତିକୂଳ ପରିସ୍ଥିତିରେ ବି କିଛି କରି ଦେଖାଇବାକୁ ପ୍ରୟାସ ଆରମ୍ଭ କରିଥିବା ଶିଭାଜିତ ଏବେ ସଫଳତାର ଶେଷ ପାହାଚରେ ପହଞ୍ଚି ପାରିଛନ୍ତି। ସ୍ୱିଡେନରେ ସଫଳତାର ସହ ଡିଗ୍ରୀ ହାସଲ କରି ଏବେ ଜର୍ମାନୀରେ ଗବେଷଣା କ୍ଷେତ୍ରରେ ପାଦ ଥାପିଛନ୍ତି। ତାହା ପୁଣି ଅଧିକ ଚର୍ଚ୍ଚାରେ ଥିବା ଏଆଇ ଉପରେ, ଯାହାକୁ ନେଇ ବେଶ୍ ଖୁସି ଥିବା କହିଛନ୍ତି ଶିଭାଜିତ।
ତ ମୁଇଁ ବିଏମପୁରରୁ ମୋର ପଢ଼ା ଆରମ୍ଭ କଲି। ତାପରେ ଡିଫରେଣ୍ଟ ବୋର୍ଡ଼ିଂ ସ୍କୁଲ୍ସ ଆଉ କଲେଜେସରେ ରହିକରି ପାଠ ପଢ଼ିଲି। ତାପରେ ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱରରେ ମୁଇଁ ମୋର ବିଟେକ୍ କମ୍ପ୍ଲିଟ୍ କଲି ଆଇଟିରେ। ଆଉ ବିଟେକ୍ କଲାବେଳକେ ହିଁ ମୋର ମାଷ୍ଟର୍ସ କରିବାର ଇଚ୍ଛା ଥିଲା, ତ ମୁଁ ବହୁତ ରିସର୍ଚ୍ଚ କଲି କି କେନ୍ ୟୁନିଭର୍ସିଟି ମୋ ଲାଗି ବେଟର୍ ରହିବା। ଆଉ ସେତେବେଳେ ଚାଲମର୍ସ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ସ୍ୱିଡେନରେ ମୁଇଁ ମୋର ମାଷ୍ଟର୍ସ ଡିଗ୍ରୀଟା ଗ୍ରାଜୁଏଟ୍ ହେଲି ସଫ୍ଟୱେର୍ ଇଞ୍ଜିନିୟରିଂରେ, ଆଉ ମୋର ସ୍ପେଶାଲାଇଜେସନ୍ ଥିଲା ଏଆଇ।
ଶିଭାଜିତ ବୀର ମହାରାଜପୁରରେ ନିଜର ସ୍କୁଲ ପାଠପଢ଼ା ଆରମ୍ଭ କରିଥିବା ବେଳେ ପରେ ବାହାରେ ରହି ଶିକ୍ଷା ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ଟେକ୍ନୋଲୋଜିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ୱିଡେନରେ ଚାଲମର୍ସ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ଏବେ ଏଆଇ କ୍ଷେତ୍ରରେ ଜୁନିୟର ବୈଜ୍ଞାନିକ ଭାବରେ ଜର୍ମାନୀରେ କାର୍ଯ୍ୟ କରିବେ ଶିଭାଜିତ, ଯାହାକୁ ନେଇ ପୁରା ପରିବାର ବେଶ୍ ଖୁସି ଓ ଗର୍ବ ଅନୁଭବ କରିବା ସହ କଠିନ ପରିଶ୍ରମ ଫଳରେ ଶିଭାଜିତ ଏହି ସ୍ଥାନକୁ ପହଞ୍ଚିଥିବା ବୋଲି କହିଛନ୍ତି।
ମୁଇଁ ମୋର୍ ଭାଇ ଲାଗି ବହୁତ ଖୁସି ଅଛେ। ସେ ଏବେ ଜୁନିୟର ସାଇଣ୍ଟିଷ୍ଟ ହେବାର୍ ଲାଗି ଯାଉଛନ୍ ଜର୍ମାନୀରେ। ଆଉ ସେ ବିଏମପୁରରୁ ପାଠ ଷ୍ଟାର୍ଟ କରିକି ଏବେ ଜର୍ମାନୀ ତକ୍ ଯିବାଟା ବହୁତ ବଡ଼ କଥା। ସେ ବିଏମପୁରର ପହିଲା ଛୁଆ ଯେ କି ହଷ୍ଟେଲରେ ରହିକି ପଢ଼ିଛନ୍, ଆଉ ବହୁତ ମେହନତ କରିକି ସେ ଏବେ ଜୁନିୟର ସାଇଣ୍ଟିଷ୍ଟ ହେବାର୍ ଲାଗି ଯାଉଛନ୍। ତ ମୁଇଁ ବହୁତ ଖୁସି ଅଛେ।
ବାପା ମା ହିସାବରେ ତ ଆମେ ଦୁଇ ସ୍ୱାମୀ ସ୍ତ୍ରୀ ସବୁବେଳେ ତାକେ ଇନ୍ସପାୟାର କରି ଆସିଛୁ ଯେ ସେ ବହୁତ ବଡ଼ ଗୋଟେ ସାଇଣ୍ଟିଷ୍ଟ ହଉ, ଏବଂ ତାର ପଛରେ ତାର ଅଜା ପ୍ରତାପ ଶଙ୍କର ପାଣିଗ୍ରାହୀ ଏବଂ ଆଈ ବିଧୁବାଳା ପାଣିଗ୍ରାହୀ, ସେମାନେ ବି ବହୁତ ଇନ୍ସପାୟାର କରିଛନ୍ ଏବଂ ଆମର ଇନ୍ସପାୟାରେସନ୍କେ ନେଇକରି ସେ ବି ବହୁତ ପରିଶ୍ରମ କରିଛେ। ଏବଂ ତାର ସବୁବେଳେ ଅତି କମ୍ରେ ଗୋଟେ ଦିନରେ 2 ଘଣ୍ଟା 2.5 ଘଣ୍ଟା ପାଠ ପଢ଼ବା, ଏ ପ୍ରକାର ଅଭ୍ୟାସ ଆମେ ତାକେ କରେଇଥିଲୁ ଏବଂ ସେଟା ସେ ଜାରି ରଖିଛେ ଏବଂ ତାର ଦ୍ୱାରା ସେ ଆଜି ଏଇ ଜାଗାକେ ପହଞ୍ଚିছে ବୋଲିକିରି ମୋର ଅନୁମାନ।
କଠିନ ପରିଶ୍ରମ ଆଉ ମନୋବଳ ହିଁ ସଫଳତା ଆଣିଦେଇଥାଏ। ଯିଏ ସଫଳତା ପାଇଥାଏ, ସେ ଅନ୍ୟମାନଙ୍କ ପାଇଁ ପାଲଟିଥାଏ ଉଦାହରଣ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।